ଭିଜିଲାନ୍ସ ଜାଲରେ କୋଟିପତି ରେଞ୍ଜର। କଳାହାଣ୍ଡି ଜୁନାଗଡ଼ ରେଞ୍ଜର ଲକ୍ଷ୍ମଣ ଶବରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। କୋକସରା ଲଡୁଗାଁ ବାସଭବନ ସହିତ ତାଙ୍କ ଶ୍ୱଶୁର ଘର ତୁନାଗାଁରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଜୁନାଗଡ଼ ରେଞ୍ଜ ଅଫିସରେ ଗୋଟିଏ ଟିମ୍ ଚଢ଼ାଉ କରିଛନ୍ତି। ଭବାନୀପାଟଣା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି। ସମ୍ପତ୍ତିର ଆନୁମାନିକ ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ୱ ଥିବା ଆକଳନ କରାଯାଇଛି।
ସମ୍ପତ୍ତି କିଛି ନାହିଁ। ମୁଁ ଯାହା ଚାକିରି କରିଛି, ମୋର ଅମଳରେ 2085ରେ ଚାକିରି କରିଛି। ବର୍ତ୍ତମାନ ଆଜି 2 ବର୍ଷ ଆଉ 2 ବର୍ଷ ରିଟାୟାର୍ଡ଼ ଅଛି। ପିଲା ଦୁଇଟି ଚାକିରି, ବୋହୂ ଦୁଇଟି ଚାକିରି। ବର୍ତ୍ତମାନ ଡେଟ୍ ମୋର ନେଟ୍ କେସ୍ ଆସୁଛି 2.5 ଲକ୍ଷ, 3 ଲକ୍ଷ। ଆଉ ଘର ନ ବନାଇ ମୁଁ କ'ଣ କରିବୁ? ଚାକିରି କରି ଯଦି ପିଲାର ଉପଯୁକ୍ତ ନ କରିବୁ, ଘର ଟିକେ ନ କିଣିବୁ କି ଜମି ଟିକେ ନ କିଣିବୁ, ଆମର କର୍ତ୍ତବ୍ୟ କ'ଣ ଚାକିରି କରିବା?
ଆଜି ଆମେ ଲଡୁଗାଁରେ ଶ୍ରୀ ଲକ୍ଷ୍ମଣ ଶବର, ଯିଏକି ରେଞ୍ଜ ଅଫିସର ଜୁନାଗଡ଼ରେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ସେ ଛୁଟିରେ ଅଛନ୍ତି। ତାଙ୍କ ଘର ରେଡ୍ ଚାଲିଛି। ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଥିଲା ଏବଂ ସେହି ସଂକ୍ରାନ୍ତରେ ଆମେ ଏସ୍ ପି ଭିଜିଲାନ୍ସ କୋରାପୁଟ ଡିଭିଜନଙ୍କ ନିର୍ଦ୍ଦେଶରେ ଆଜି ମାନେ ତଲାସି ଜାରି ରଖିଛୁ। ତାଙ୍କର ନିଜ ଏଇଟା ବାସଭବନ ଲଡ଼ଗାଁ, ତାଙ୍କର ଶ୍ୱଶୁର ଘର ହେଉଛି ତୁନଗାଁ, ଏ ନିକଟବର୍ତ୍ତୀ ଗାଁ, ଏବଂ ତାଙ୍କର ଅଫିସ ସେ ହେଉଛି RCCF ଅଫିସକୁ ତାଙ୍କର ବଦଳି ହେଇଥିଲା, କିନ୍ତୁ ସେ ଜଏନ୍ କରିନାହାନ୍ତି। ଏଇ ଦୁଇଟି ଜାଗାରେ ଚାଲୁ ରହିଛି।